ଏ କଥାଟି ଆଉ ଜଣକୁ ପଚରା ଯାଇଥିଲା, ଯାହାକି ଲିପିବଦ୍ଧ ହେଇଛି।
ମୂଳଦୁଆ ଯେଉଁ ଦରକାର, ତ ମୂଳଦୁଆଟା ପଡ଼ିବା ପାଇଁ ଆମର ପଛର ଇତିହାସକୁ ବି ଆମେ ଜାଣିବା ଦରକାର। ତ ଯେଉଁ ପ୍ରଶ୍ନ ଆପଣ ପଚାରୁଛନ୍ତି, ଏଇ ଯେଉଁ ପୁରୁଣା ଚଳଚ୍ଚିତ୍ର ସବୁ ଆସିଲେ, ତାର କାହାଣୀ କ'ଣ ଥିଲା, କେମିତି ସେ ପିକ୍ଚର ତିଆରି ହେଉଥିଲା, ତାର ସଙ୍ଗୀତ କ'ଣ ଥିଲା, ତାର ଗୀତିକାର କିଏ ଥିଲେ ବା ଗୀତର ସଂରଚନା ଯେଉଁ କରୁଥିଲେ କେମିତି କରୁଥିଲେ, ଏବଂ ସବୁଠୁ ଉପରେ ଆମର ଭାଷାକୁ ନେଇକି ଆମେ କେଉଁଭଳି ଚଳଚ୍ଚିତ୍ର କରୁଥିଲୁ, ଏ ସବୁଗୁଡ଼ିକ ନୂଆ ପିଢ଼ି ସେମାନେ ଜାଣିବାକୁ ପାଇବେ।
ଯେତେବେଳେ 1930 ମସିହାରେ ଉତ୍କଳ ଗୌରବ ମଧୁସୂଦନ ଦାସ ଇଦଗା ପଡ଼ିଆରେ ଆରମ୍ଭ କଲେ ଉତ୍କଳ ସମ୍ମିଳନୀ, ଅନେକ ଜାଗାରୁ ଲୋକମାନେ ଆସିଥିଲେ, ସିଏ ମଧ୍ୟ ଅନ୍ୟତମ ପୁରୋଧା ଥିଲେ। ସେତେବେଳେ କଟକରେ ଲୋକ ପଚାରିଥିଲେ ତାକୁ, ହରିଓ ମଧୁବାବୁ, ଏମିତି ତ ଆଗରୁ ନଥିଲା।
ଖାଲି ନୂଆ ପିଢ଼ି ମୁଁ କହୁନି ଯେ କଳାକାରମାନଙ୍କୁ, ତା ଭିତରେ ଗୀତିକାର ଅଛନ୍ତି, ସଙ୍ଗୀତକାର ଅଛନ୍ତି, ଅନେକ ଯେଉଁମାନେ ଅଛନ୍ତି ଆମର ଏ ଏଣ୍ଟରଟେନମେଣ୍ଟ ଇଣ୍ଡଷ୍ଟ୍ରି ସହିତ ଜଡ଼ିତ ଅଛନ୍ତି, ସେ ସମସ୍ତେ ସେଗୁଡ଼ିକ ଦେଖିବା ପାଇଁ ପାଇବେ, ଜାଣିବା ପାଇଁ ପାଇବେ।
ଯଦି ମଧୁବାବୁ ତାକୁ ଶୁଣିକି ମନ ମାରିକି ଘରେ ବସିଥାନ୍ତେ, ବୋଧେ ସ୍ୱତନ୍ତ୍ର ଉତ୍କଳ ହେଇନଥାନ୍ତା ବା ଆମେମାନେ ବୋଧେ ଓଡ଼ିଶା ବୋଲି ଗୋଟେ ରାଜ୍ୟକୁ ପାଇନଥାନ୍ତେ।
ଏବଂ
ଡିଜିଟାଲ ମିଡ଼ିଆକୁ କେମିତି କ'ଣ ଦେଖୁଛନ୍ତି ଡିଜିଟାଲ ମିଡ଼ିଆ?
ଆପଣଙ୍କ ଅନୁରୋଧରେ କଥାଟିଏ କହିବି ଏଇଆ, ଲୋକ ତ ପଚାରିବେ, ସିଧାସଳଖ ଆପଣଙ୍କୁ ନ ପଚାରି ପାରନ୍ତି, ତା କାରଣ ହେଉଛି ଆପଣଙ୍କର ବଳୟ ଅନେକ ଥିବ, ଆପଣଙ୍କ ପାଖକୁ ନ ଆସିପାରନ୍ତି।
ଡିଜିଟାଲ ମିଡ଼ିଆ ହେଉଛି ବର୍ତ୍ତମାନ ଯଦି କୁହାଯିବ ଆପଣଙ୍କର ଏଇ ଯେଉଁ ମୋବାଇଲ ଯୁଗ ଆସିଲା, ସେ ତ ଭବିଷ୍ୟତ ବୋଲି ଆମେ କହୁଛେ, କିନ୍ତୁ ତା ଅର୍ଥ ନୁହେଁ ଯେ ଆମେ ଚଳଚ୍ଚିତ୍ରକୁ ଆମେ ଖାଲି ମୋବାଇଲରେ ହିଁ ଆମେ ତାକୁ ଦେଖିବା, ମୋବାଇଲ ସହିତ ଥିଏଟରରେ ବି ଦେଖିବା।
ଯେଉଁ ବନ୍ଧୁମାନେ ଆପଣମାନଙ୍କର ଇଏ ମହାନ କାମରେ ଆପଣଙ୍କୁ ସହାୟତା କରିବା ପାଇଁ ବିଭିନ୍ନ ଜାଗାରେ ପ୍ରତିଷ୍ଠିତ ହେଇକି ଅଛନ୍ତି ଆପଣଙ୍କର ଆଓ_ଟିଭିରେ, ସେମାନଙ୍କୁ ନିଶ୍ଚିତ ଭାବରେ ପଚରା ପଚରି କଥା ହବ କି ଏମିତି ଖାଲି ଯଦି ହେଇଯାନ୍ତା ଆଓ_ଟିଭି ଯାଉ ଟିଭି ଖାଉ ଟିଭି, ତାହେଲେ ତ କେତେ କ'ଣ ଆଗରୁ ହେଇଯାଇଥାନ୍ତା।
ବଟ୍ ଏଇଟା ଗୋଟେ ସପୋର୍ଟିଭ ହିସାବରେ ଏଇଟା କାମ କରିବ। ଯେଉଁମାନେ ଏଭ୍ରିଡେ ଯାଉଛନ୍ତି ଆସୁଛନ୍ତି ବା ବ୍ୟସ୍ତବହୁଳ ଜୀବନ ଭିତରେ ଯଦି କିଏ ଚାହୁଁଛି ଏଣ୍ଟରଟେନମେଣ୍ଟ, ଯେଉଁଟାକି ଏଇ ଯେଉଁ ଭିଡ଼ିଓ ଷ୍ଟ୍ରିମିଂ ଆପ୍ ଗୁଡ଼ିକ ରହିଛି ତା ଦ୍ୱାରା ସେମାନେ ତାର ବେନିଫିଟ୍ ପାଇପାରିବେ।
ଇଏ ପ୍ରଶ୍ନ ଆସିବ ମଧ୍ୟ।
ସୋ ନିଶ୍ଚିତ ଭାବରେ ୟାର ଗୋଟେ ବହୁତ ବଡ଼ ଭ୍ୟୁଅର୍ସ ଅଛନ୍ତି, ଆଉ ଯେଉଁଟାକି ମୁଁ ଭାବୁଛି ଯେ ନିଶ୍ଚିତ ଭାବରେ ନିଜର ମାନେ ଆମ ମାଟିର କଥାକୁ ଆମେ ଖାଲି ଆମର ରାଜ୍ୟ ଭିତରେ ନୁହେଁ, ଦେଶ ବାହାରେ ବି ଆମେ ତାକୁ ପହଞ୍ଚେଇ ପାରିବା।
ପ୍ରଶ୍ନକୁ ପ୍ରଶ୍ନ ବାଟରେ ରଖିବେ, ତାକୁ ଯଦି ଭିତରକୁ ନେବେ ତାହେଲେ ଆଗକୁ ଯାଇପାରିବାନି। ତେଣୁ ମୋର ଯୋଉ କଥାଟି ସବୁବେଳେ ମୁଁ କୁହେ, ଦରକାରୀ କଥା ଗ୍ରହଣ କରିବେ, ଅଦରକାରୀ କଥା ଦେହକୁ ନେବେନି।
ଇଏ ଗୋଟେ ବହୁତ ବଡ଼ ମାଧ୍ୟମ ହେଇକି ଆସିବ ଆଗକୁ।
Thank you.
ଯେଉଁମାନେ ପଚାରୁ
ଧନ୍ୟବାଦ।
ଡିଜିଟାଲ ମିଡ଼ିଆରେ ଆମେ କେମିତି ଆସିଲୁ? ଆମେ ଉପଲବ୍ଧି କଲୁ ଯେ ଓଡ଼ିଆରେ ଗୋଟେ OTT platform ହଉ। ବହୁତ ବଡ଼ ବଡ଼ କମ୍ପାନୀ OTT କରିଛନ୍ତି ଓଡ଼ିଶାରେ, ଗୋଟେ OTT ତ ଅଲରେଡ଼ି ଅଛି, କିନ୍ତୁ ଆମେ ଗୋଟେ ଇଣ୍ଡିପେଣ୍ଡେଣ୍ଟ OTT କରିବାକୁ ଚାହୁଁଥିଲୁ, ଯେଉଁଥିରେ କି ଆମେ ନିଜ ଚିନ୍ତାଧାରାରେ କିଛି ଜିନିଷ କରିପାରିବୁ, ଯେଉଁଟାକି ନ୍ୟାସନାଲ୍ ଷ୍ଟାଣ୍ଡାର୍ଡ଼ ହେବ। We want to be very independent. ଆମର ଇଣ୍ଡିପେଣ୍ଡେଣ୍ଟ ଥଟ୍, ଇଣ୍ଡିପେଣ୍ଡେଣ୍ଟ ଟେକ୍ନୋଲୋଜି, ସବୁ ଇଣ୍ଡିପେଣ୍ଡେଣ୍ଟ ନେଇକି ଆମେ ଆଓ_ଟିଭିକୁ ଆଣିଛୁ।
ଆଚ୍ଛା, ଆଉ ଗୋଟେ ଓଡ଼ିଶା ସରକାର ଗଭର୍ଣ୍ଣମେଣ୍ଟ କଥା ଯଦି କହିବା, ଡିଜିଟାଲ ମିଡ଼ିଆ ସବୁଠୁ ଇମ୍ପୋର୍ଟାଣ୍ଟ, ଲୋକମାନଙ୍କର ପୁରା ଅଶେଷ ଅଶେଷ ଭଲ ପାଇବା ଅଛି। ସରକାରଙ୍କ ତରଫରୁ କ'ଣ କିଛି ପ୍ରୋତ୍ସାହନ
ସରକାରଙ୍କ ତରଫରୁ ଆମେ ଆମ ଆଡ଼ୁ କିଛି ଆପ୍ରୋଚ୍ କରିନୁ, କିନ୍ତୁ ଆମେ ଗୋଟେ startup company, we are a startup. Startup registration କରିଛୁ। ଷ୍ଟାର୍ଟଅପ୍ରୁ ଆମକୁ ଗୁଡ଼ାଏ କମ୍ପ୍ଲିମେଣ୍ଟସ୍ ମିଳିଛି, ବହୁତ ଗୁଡ଼ାଏ ଟ୍ୱିଟ୍ସ ମିଳୁଛି, ବହୁତ ଗୁଡ଼ାଏ କମ୍ପ୍ଲିମେଣ୍ଟ ମିଳୁଛି ଏ କାମ ପାଇଁ ଆମକୁ। ଆସନ୍ତା ଦିନରେ ଦେଖିବା କ'ଣ କହୁଛି।
ଆଜି ଯୋଉ ପ୍ରୋଗ୍ରାମର ସ୍ପେଶାଲ ଏଜେଣ୍ଡା କ'ଣ ରହିବ ଆଜି ଯୋଉ
ଆଜିକା ସ୍ପେଶାଲ ଏଜେଣ୍ଡା ହେଲା, ଆମେ ଏଇଟାକୁ ପବ୍ଲିକ ସମ୍ମୁଖରେ ଆଣିବାକୁ ଚାହୁଁଛୁ। ଆମେ ଯେହେତୁ ପାଣ୍ଡେମିକ୍ ପାଇଁକି ୱେଟ୍ କରିଥିଲୁ, ଆମେ ପଛକୁ ରହିଯାଇଥିଲୁ, ଆଗେଇ ପାରିନୁ, ଲୋକମାନେ ଜାଣିନାହାନ୍ତି ଆମ ବିଷୟରେ। ଆମେ ଆଜି ଏଇ ପ୍ରୋଗ୍ରାମଟା କରି ଜଣାଇବାକୁ ଚାହୁଁଛୁ ଯେ ଆମ ପାଖରେ କ'ଣ ଅଛି, ଆମେମାନେ କିଏ, ଆମେମାନେ କ'ଣ କରିବାକୁ ଯାଉଛୁ।
ଡିଜିଟାଲ ମିଡ଼ିଆକୁ ଭଲ ପାଉଥିବା Viewers ମାନଙ୍କୁ କ'ଣ ମେସେଜ ଆପଣ ଦେବେ?
Well, ladies and gentlemen, thank you very much. ଇଏ ଥିଲା ଜାଗୃତି। ପ୍ଲିଜ ଗୋଟେ ଜୋରଦାର ତାଳି ଆମେ ସମସ୍ତେ ଦେଇଦେବା।
ଭଲ କଣ୍ଟେଣ୍ଟ ଦେଖିବେ, ଓଡ଼ିଆର ବହୁତ ଗୁଡ଼ା ନୂଆ ଟ୍ୟାଲେଣ୍ଟକୁ ଦେଖିବେ, ନ୍ୟାସନାଲ୍ ଷ୍ଟାଣ୍ଡାର୍ଡ଼ର କଣ୍ଟେଣ୍ଟକୁ ଆପଣମାନେ ଦେଖିବେ।
ଏଇଠି ଅମୃତାଙ୍କୁ ମୁଁ ଆରମ୍ଭରୁ ଦେଖିଲି। ମୁଁ ଅନେଷ୍ଟଲି କହୁଛି, ମୁଁ କହିଥିଲି ଟୋଟାଲ ଟିମ୍ ମେମ୍ବରକୁ କହିଥିଲି ଯେ ମୁଁ ଷ୍ଟେଜକୁ ଯିବି ଗୋଟେ ସୁନ୍ଦର ଝିଅକୁ, ମାନେ ଦେଖନ୍ତୁ, ସେ ବି ପୁରା ଏକଦମ। ମୁଁ ତମକୁ କହିନଥିଲି, ମୁଁ ଆମ ଟିମ୍ ମେମ୍ବର୍ସକୁ କହିଥିଲି, ମାନେ ଆଓ_ଟିଭି_ର ଟିମ୍ ମେମ୍ବର୍ସକୁ କହିଥିଲି।
ଆମେ ବେଶୀ ୱେବ୍ ସିରିଜ୍ର ଝଲକ ଦେଖେଇବୁ, ପାଖାପାଖି 5ଟା ୱେବ୍ ସିରିଜ୍ର ଝଲକ ଦେଖେଇବୁ, ଆଉ କିଛି ଫିଲ୍ମର ଝଲକ ବି ଦେଖେଇବୁ ଆଜି।
ମୁଁ ସେତେବେଳେ କହିଥିଲି ଗୋଟେ ସୁନ୍ଦର ହେଲେ ଗୋଟେ ଏନର୍ଜି ଆସିବ। ଆକ୍ଚୁଆଲି ତାଙ୍କୁ ଦେଖିଲା ପରେ ମୋର ଏନର୍ଜି।